ବିର୍ସା ମୁଣ୍ଡା ଜୟନ୍ତୀକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ପାଞ୍ଚଟି ସଂଗଠନ। ଆଇନ ଶୃଙ୍ଖଳା ଦୃଷ୍ଟିରୁ କାର୍ଯ୍ୟକ୍ରମ ସ୍ଥଗିତ ରଖିବାକୁ ଦାବିପତ୍ର ପ୍ରଦାନ। ପିସିସି ସଭାପତିଙ୍କୁ ଅଶାଳୀନ ମନ୍ତବ୍ୟ ନେଇ ତେଜିଲା ଜିଲ୍ଲା କଂଗ୍ରେସ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ସାଇବର ଥାନାରେ ଏତଲା ଦେଲେ ଜିଲ୍ଲା କଂଗ୍ରେସ କର୍ମୀ। ପିଏଚ୍ସି ପଡ଼ିଆରେ ଆରମ୍ଭ ହେଲା ଆନ୍ତର୍ଜାତୀୟ ବାଣିଜ୍ୟ ମେଳା। 11 ଦିନିଆ ଆସରରେ ଦେଶ ବିଦେଶର ସାମଗ୍ରୀର ପସରା। ବାମନାରେ ଶାନ୍ତିକୁଞ୍ଜ ଜ୍ୟୋତି କଳସ ରଥକୁ ସମ୍ବର୍ଦ୍ଧନା ଜ୍ଞାପନ। ଆଧ୍ୟାତ୍ମିକ ପରିବେଶରେ ପରିକ୍ରମା ସହ କାର୍ଯ୍ୟକ୍ରମମାଳା ଉଦଯାପିତ ହୋଇଯାଇଛି। ଏନ୍ଏସ୍ସିବି କଲେଜରେ ପୋଲିସର ସାଇବର ସଚେତନତା ଅଭିଯାନ ଆରମ୍ଭ। ବିଶାଳ ର୍ୟାଲି ସହ ଛାତ୍ରଛାତ୍ରୀଙ୍କୁ ଠକେଇ ଓ ସେକ୍ସଟର୍ସନରୁ ବର୍ତ୍ତିବାର ବାର୍ତ୍ତା ପ୍ରଦାନ। କଦଳୀଗଡ଼ ଅର୍ଜୁନ ଡିଗ୍ରୀ କଲେଜରେ ଆନ୍ତଃ ମହାବିଦ୍ୟାଳୟ ଆଲୋଚନା ଚକ୍ର ଅନୁଷ୍ଠିତ। ସାମ୍ପ୍ରତିକ ସ୍ଥିତିରେ ମୌଳିକ କର୍ତ୍ତବ୍ୟ ଶୀର୍ଷକରେ ବିଚାର ବିମର୍ଶ କଲେ ଛାତ୍ରଛାତ୍ରୀ।